ସାଙ୍ଗମାନେ, ଆଗକୁ ଆସୁଛି ଦଶହରା। ଆଉ ଦଶହରାରେ ମାଆଙ୍କୁ ପ୍ରସନ୍ନ କରିବା ପାଇଁ ମୁଁ ଆପଣଙ୍କୁ ଉପାୟ ବତାଇବି, ଯାହାଦ୍ୱାରା ଆପଣଙ୍କର ଶତ୍ରୁତା, ଦାରିଦ୍ରତା, ସମସ୍ତ ମନସ୍କାମନା ସବୁକିଛି ପୂରଣ ହୋଇଯିବ। ଏବେ ଆସନ୍ତୁ ସେ ଉପାୟ ଜାଣିବା। ସାଙ୍ଗମାନେ, ଆମ ଆଖପାଖରେ ବହୁତ ସାରା ଫୁଲ ଗଛ ଅଛି, କିନ୍ତୁ ସେଥିମଧ୍ୟରୁ କିଛି ଫୁଲ ଏମିତି ଅଛି ଯେଉଁଥିପାଇଁ ଆମ ଦାରିଦ୍ରତା ଆଉ ଶତ୍ରୁତା ସବୁକିଛି ଦୂର ହୋଇଯିବ। ଏବେ ଆସନ୍ତୁ ଜାଣିବା ସେହି ଗଛ ଆଉ ତା'ର ଫୁଲର ନାମ। ସାଙ୍ଗମାନେ, ତିନୋଟି ଫୁଲ ଯାହାକି ଆମକୁ ସମସ୍ତ ଦୁଃଖ କଷ୍ଟରୁ ପାର କରିବ, ସେ ତିନୋଟି ଫୁଲ ହେଲା, ଗୋଟେ ହେଲା ମଲ୍ଲି, ଆଉ ଗୋଟେ ହେଲା କନିଆରୀ, ଆଉ ଗୋଟେ ହେଲା ମନ୍ଦାର। ଏବେ ଆସନ୍ତୁ ଏହିସବୁ ଫୁଲ ବିଷୟରେ ଜାଣିବା। ସାଙ୍ଗମାନେ, ପ୍ରଥମ ଫୁଲ ହେଲା ମଲ୍ଲି ଫୁଲ। ମଲ୍ଲି ଫୁଲ ମାଆଙ୍କର ବହୁତ ପସନ୍ଦ। ଦୁର୍ଗା ମା ମଲ୍ଲି ଫୁଲକୁ ଗଜରା କରି ନିଜ ମୁଣ୍ଡରେ ପିନ୍ଧନ୍ତି। ସେଥିପାଇଁ ଯଦି ଦଶହରାରେ ଆପଣ ମଲ୍ଲିର ଗଜରାଟିଏ ମାଆଙ୍କୁ ଭେଟି ଦିଅନ୍ତି, ତାହେଲେ ଆପଣଙ୍କର ସମସ୍ତ ଦାରିଦ୍ରତା ଦୂର ହୋଇଯିବ, ଆପଣଙ୍କର କରଜ ସବୁ ସୁଝି ହୋଇଯିବ। ଯେତେ ଅଭାବରେ ଥିଲେ ମଧ୍ୟ ଆପଣଙ୍କର ଭାଗ୍ୟ ବଦଳିଯିବ। ଆଉ ଯଦି ଏହି ମଲ୍ଲି ଫୁଲ ଗଛରେ ଆପଣ ସିନ୍ଦୁରକୁ ତା ମାଟି ତଳେ ପୋତିଦେବେ, ତାହେଲେ ଆହୁରି ଶୁଭ। ଏବେ ଆସନ୍ତୁ ଜାଣିବା କନିଅରି। ସାଙ୍ଗମାନେ, କନିଅରି ଗୋଟେ ଏମିତି ଫୁଲ ଯାହାକି ଆମ ଚତୁଃପାର୍ଶ୍ୱରେ ସବୁଆଡ଼େ ଗଛ ହୋଇଛି, କିନ୍ତୁ ଆମେ ଏ ଫୁଲର ମହତ୍ତ୍ୱ ଜାଣୁନାହୁଁ। ସାଙ୍ଗମାନେ, ଏ ଫୁଲକୁ ଦଶହରାରେ ମାଆଙ୍କୁ ଭେଟିଦେଲେ ଆମର ଶତ୍ରୁନାଶ ହୋଇଥାଏ। ଏ ଫୁଲର ଏମିତି କରାମତି, ଆପଣଙ୍କର ଯେତେ ଶତ୍ରୁ ଥାଉ ସମସ୍ତେ ପଛେଇ ଯିବେ। ଯେତେ ଆପଣଙ୍କର କୁଚିନ୍ତା କଲେ ମଧ୍ୟ ଆପଣଙ୍କର କିଛି ବି ବିଗାଡ଼ି ପାରିବେ ନାହିଁ। ସେଥିପାଇଁ ଦଶହରାରେ ମାଆଙ୍କୁ ଏହି କନିଆରୀ ଫୁଲଟିଏ ଭେଟି ଦିଅନ୍ତୁ ଆଉ ଗୋଟିଏ ମାଳ ମଧ୍ୟ ଏଥିରୁ ମାଆଙ୍କୁ ଦିଅନ୍ତୁ। ସାଙ୍ଗମାନେ, ଏହାପରେ ତୃତୀୟ ଫୁଲ ହେଲା ମନ୍ଦାର। ମନ୍ଦାର ହେଉଛି ସ୍ୱୟଂ ମା ଦୁର୍ଗାଙ୍କ ଗୋଟେ ସ୍ୱରୂପ। ଆପଣମାନେ ଜାଣିଥିବେ ଯେ ମନ୍ଦାର ସବୁ ଠାକୁରାଣୀଙ୍କର ପସନ୍ଦ, ଆଉ ଏସବୁ ଠାକୁରାଣୀ ମା ଦୁର୍ଗାଙ୍କର ଅବତାର। ସେଥିପାଇଁ ଏହାର ମାଳ ଯଦି ଆପଣ ଦୁର୍ଗା ମାଆଙ୍କୁ ଦଶହରା ଦିନ ଭେଟିଦେବେ, ତାହେଲେ ଆପଣଙ୍କର ସମସ୍ତ ରୋଗ ଆଉ ପୀଡ଼ା ଦୂର ହୋଇଯିବ। ଆପଣ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କୁ କେବେ ବି ରୋଗ ଗ୍ରାସ କରିପାରିବ ନାହିଁ। ସେଥିପାଇଁ ଦଶହରାରେ ମନ୍ଦାରର ମାଳଟିଏ ମାଆଙ୍କୁ ନିଶ୍ଚୟ ଦିଅନ୍ତୁ, ଆପଣଙ୍କର ଜୀବନ ସୁଖମୟ ରହିବ। ସାଙ୍ଗମାନେ, ଏବେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।